ସ୍ୱାଗତ। ଦଲାଲ ମୁକ୍ତ ହେବ ରେଜିଷ୍ଟର ଅଫିସ। ଅନାବଶ୍ୟକ ଲୋକଙ୍କ ପ୍ରବେଶ ଉପରେ ଲାଗିବ ସମ୍ପୂର୍ଣ୍ଣ ଭାବେ କଟକଣା। ଆଜି କଟକ ଆଇଜିଆର୍ ଅଫିସକୁ ଅଚାନକ ପରିଦର୍ଶନ ସମୟରେ ବିଭିନ୍ନ ଲୋକଙ୍କ ମତାମତ ନେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କ କାମ ବିଳମ୍ବ ହୋଇଥିବାରୁ ଅସନ୍ତୋଷ ପ୍ରକାଶ ସହ ନିର୍ଦ୍ଧାରିତ ସମୟରେ ସାରିବାକୁ ସେ ପରାମର୍ଶ ଦେଇଛନ୍ତି। ଯେଉଁମାନେ ବି ଜାଣିଶୁଣି ବିଳମ୍ବ କରିବେ, ତାଙ୍କ ଉପରେ ଜୋରିମାନା କରିବାକୁ ମନ୍ତ୍ରୀ ସିଧା ସିଧା ଶୁଣାଇ ଦେଇଛନ୍ତି। ଏହାସହ ଅନେକ ଲୋକ କୌଣସି କାରଣ ନଥାଇ ବାରମ୍ବାର ଆଇଜିଆର୍ ଅଫିସକୁ ଆସୁଥିବା ମନ୍ତ୍ରୀ ଖବର ପାଇବା ସହ ଏହା ଉପରେ ରୋକ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କଠୁ ଅନେକ ସକାରାତ୍ମକ ମତାମତ ମିଳିଥିବା ବେଳେ ଅନେକ ନକାରାତ୍ମକ ମତାମତ ମଧ୍ୟ ମିଳିଛି। ଆଗାମୀ ଦିନରେ ଏହାର ତର୍ଜମା କରାଯାଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗୋଟିଏ ପ୍ରକାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଦଲାଲ ମୁକ୍ତ ହେବ ରେଜିଷ୍ଟର ଅଫିସ। ଅନାବଶ୍ୟକ ଲୋକଙ୍କ ପ୍ରବେଶ ଉପରେ ଗୋଟିଏ ପ୍ରକାର କଟକଣା ଲଗାଯିବ। ଆଜି କଟକ ଆଇଜିଆର୍ ଅଫିସକୁ ଯାଇ ଅଚାନକ ପରିଦର୍ଶନ ସମୟରେ ବିଭିନ୍ନ ଲୋକଙ୍କ ମତାମତ ମଧ୍ୟ ନେଇଛନ୍ତି। ତା ସହିତ ନିର୍ଦ୍ଧାରିତ ସମୟରେ ସମସ୍ତ କାର୍ଯ୍ୟ ସାରିବାକୁ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଚିତ୍ର ଦେଖୁଛନ୍ତି, ଆଜି ଆଇଜିଆର୍ ଅଫିସକୁ ଅଚାନକ ପରିଦର୍ଶନ ସମୟରେ ବିଭିନ୍ନ ଲୋକଙ୍କର ମତାମତ ନେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଯାହା ଜାଣିବାକୁ ପାଇଛନ୍ତି, କିଛି ସକାରାତ୍ମକ ଏବଂ କିଛି ନକାରାତ୍ମକ କଥା ଜାଣିବାକୁ ପାଇଛନ୍ତି। ଷ୍ଟାଫଙ୍କ ସହିତ ଆଲୋଚନା କରିଛନ୍ତି, କେଉଁଠି ଅସୁବିଧା ରହୁଛି, କାହିଁକି ବାରମ୍ବାର ଲୋକେ ଆସୁଛନ୍ତି ଏବଂ ସରପ୍ରାଇଜ୍ ଭିଜିଟ୍ରେ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଯାଇଛନ୍ତି, ଏହା ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ବିଭିନ୍ନ ଜାଗାକୁ ସରପ୍ରାଇଜ୍ ଭିଜିଟ୍ରେ ଯାଇଛନ୍ତି, ତା ସହିତ ଅଫିସରମାନଙ୍କ ସହିତ ଆଲୋଚନା କରିଛନ୍ତି, କେମିତି ଲୋକଙ୍କୁ ତ୍ୱରିତ କାମର ତାଙ୍କ କାମର କେମିତି ସୁବିଧା ମିଳିପାରିବ, ସବୁ ସମସ୍ୟା କେମିତି ସମାଧାନ ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ। ଏବଂ ଆଜି କଟକ ଆଇଜିଆର୍ ଅଫିସକୁ ଅଚାନକ ପରିଦର୍ଶନ ସହ ବିଭିନ୍ନ ଲୋକଙ୍କ ମତାମତ ନେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁମାନେ ବି ଜାଣିଶୁଣି ବିଳମ୍ବ କରିବେ, ତାଙ୍କ ଉପରେ ଜୋରିମାନା କରିବାକୁ ମନ୍ତ୍ରୀ ସିଧା ସିଧା ଶୁଣାଇ ଦେଇଛନ୍ତି। ଏହା ଅନେକ ଲୋକ ଯେ କୌଣସି କାରଣ ନଥାଇ ମଧ୍ୟ ସେମାନେ ଆସୁଥିବା ମନ୍ତ୍ରୀ ଜାଣିଛନ୍ତି। ତା ସହିତ ସକାରାତ୍ମକ ମତାମତ ମିଳିଛି, କିଛି ନକାରାତ୍ମକ ମତାମତ ମଧ୍ୟ ମିଳିଛି। ସେ ସକାରାତ୍ମକ ମତାମତ ସହିତ ନକାରାତ୍ମକ କେମିତି ଦୂର କରାଯାଇପାରିବ, ତା ଉପରେ ଧ୍ୟାନ ଦେବା ସହିତ ମଧ୍ୟ ଧ୍ୟାନ ଦେବାକୁ ମଧ୍ୟ ମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି। ଇଏ ଚିତ୍ର ଦେଖୁଛନ୍ତି ଆଇଜିଆର୍ ଅଫିସରେ ଆଜି ଯେତେବେଳେ ଅଚାନକ ସୁରେଶ ପୂଜାରୀ ପହଞ୍ଚି ଯାଇଥିଲେ ଏବଂ ଯେଉଁ ଅଫିସର ମାନେ ରହିଛନ୍ତି, କର୍ମ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ହଠାତ୍ ମନ୍ତ୍ରୀଙ୍କୁ ଦେଖି ଚକିତ ହୋଇଯାଇଥିଲେ ଏବଂ ମନ୍ତ୍ରୀ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ।
ଆଇଜିଆର୍ ଅଫିସକୁ ମୁଁ ଅଚାନକ ପହଞ୍ଚିଥିଲି, ଯେଉଁ ଅଫିସରେ ପ୍ରକୃତରେ ଆପଣଙ୍କର ସ୍ମାର୍ଟ ସର୍ଭିଲିଆନ୍ସ ସିଷ୍ଟମ ଆମେ ଚଳେଇଛୁ, ଯେଉଁଥିରେ ଆପଣ ଏକା ସାଙ୍ଗରେ ଓଡ଼ିଶାର ବିଭିନ୍ନ ରେଜିଷ୍ଟ୍ରି ଅଫିସରେ କାମକୁ ଆପଣ ଅଫିସରେ ବସିକି ସମସ୍ତଙ୍କୁ ଦେଖିପାରିବେ। ପ୍ରତ୍ୟେକ ଦପ୍ତରରେ 6ଟା ଲେଖା କ୍ୟାମେରା ଲାଗିଛି, ଯେଉଁଥିରେ ଇ ରେଜିଷ୍ଟ୍ରେସନ ହେଉଛି, ଡିଏସ୍ଆର୍ ବସୁଛନ୍ତି କିମ୍ବା ଏସ୍ଆର୍ ବସୁଛନ୍ତି କିମ୍ବା ଷ୍ଟାଫ୍ ବସୁଛନ୍ତି। ଲୋକମାନେ ଯେଉଁମାନେ ସେବା ପ୍ରଦାନ ପାଇବା ପାଇଁ ଆସୁଛନ୍ତି, ସେବା ପାଇବା ପାଇଁ ଆସୁଛନ୍ତି, ସେମାନେ ଆସୁଛନ୍ତି ନିରୀକ୍ଷଣ କରିବା ପାଇଁ। 8 ଘଣ୍ଟା ତାଙ୍କୁ ଦେଖିବା, ତାଙ୍କର କାର୍ଯ୍ୟ ନିରୀକ୍ଷଣ କରିବା ଏବଂ ଠିକ୍ଠାକ୍ ଚାଲିଛି କି ନାହିଁ ତାର ତତ୍ତ୍ୱାବଧାନ କରିବା ରେ ଆଜି ଗୁଡ଼ିଏ ଡିଏସ୍ଆର୍ ଅଫିସରେ ଡିଏସ୍ଆର୍ ମାନଙ୍କ ସାଙ୍ଗେ ବି କଥା ଲାଗିଲି। ଲୋକମାନେ ମଧ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ସେବା ପାଇବା ପାଇଁ ଆସିଥିଲେ, ସେମାନଙ୍କୁ ମଧ୍ୟ ପଚାରିଲି ଯେ କେତେବେଳେ ଆସିଛ, କି କାମ ଅଛି, ସେ କାମ କେତେ ଦୂର ଅଗ୍ରଗତି ହେଲା, କିଛି ଅସୁବିଧା ହେଲା କି, ଏବଂ ରାଜସ୍ୱ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ସେବା ପ୍ରଦାନ କରିବାରେ କିଛି ତ୍ରୁଟି ବିଚ୍ୟୁତି ଦେଖିଲ କି, ଏସବୁ ବିଷୟ ଟ୍ରେନିଂ ପରେ ପରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ଗୁଣାତ୍ମକ ସେବା ଯୋଗାଇ ଦେବାରେ, ତାକୁ ମୁଁ ଦେଖିଲି।